ଯେଉଁ ଲୁହା ସିଡ଼ିରେ ସେ ପ୍ରତ୍ୟେକ ଦିନ ବସୁଥିଲେ, ଶେଷରେ ସେହି ସିଡ଼ି ହିଁ ନେଇଗଲା ତାଙ୍କର ଜୀବନ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ନାଚୁଣୀ ବଜାରରେ। ମିଳିଥିବା ସୂଚନା ଅନୁଯାୟୀ, ନାଚୁଣୀ ବଜାରରେ ଦେବରାଜ ସେଠୀ ତାଙ୍କର ଲଣ୍ଡ୍ରି ଦୋକାନ କରିଥିଲେ। ଆଉ ତାଙ୍କ ଲଣ୍ଡ୍ରି ଦୋକାନ ପାର୍ଶ୍ୱରେ ଥିବା ମନପୁରମ ଗୋଲ୍ଡ ଲୋନ୍ ଅଫିସର ଲୁହା ସିଡ଼ିରେ ପ୍ରତ୍ୟେକ ଦିନ ଭଳି ସେ ବସିଥିଲେ। କିନ୍ତୁ ହଠାତ୍ କୌଣସି କାରଣରୁ ସିଡ଼ିଟିରେ ବିଦ୍ୟୁତ୍ ଚାର୍ଜ ହୋଇଯିବାରୁ ଦେବରାଜ ଚିତ୍କାର କରିଥିଲେ। ତେଣୁ ଉପରେ ଥିବା ମନପୁରମ ଅଫିସର ମୁଖ୍ୟ ରାକେଶ ମହାନ୍ତି ତଳକୁ ଆସିବା ବେଳେ ସେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଉଭୟଙ୍କୁ ଟାଙ୍ଗୀ ମେଡିକାଲକୁ ନିଆଯିବା ପରେ ଡାକ୍ତର ସେଠାରେ ଦେବରାଜଙ୍କୁ ମୃତ ଘୋଷଣା କରିଥିଲେ। ଆଉ ରାକେଶଙ୍କର ଅବସ୍ଥା ଅତି ଗୁରୁତର ଥିବା ଜଣାପଡ଼ିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବାରୁ ନାଚୁଣୀ ଫାଣ୍ଡି ଅଧିକାରୀ ଆସି ଏହାର ଅନୁସନ୍ଧାନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।